ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସରସ୍ବତୀ ଶିଶୁ ମନ୍ଦିରରେ ଆଜି ଜାତୀୟ ବିଜ୍ଞାନ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଡାକୁଆଙ୍କ ତତ୍ତ୍ୱାବଧାନରେ ଶ୍ରୀମତୀ ତ୍ରିପୁରା କୁମାରୀ ପାତ୍ର ଏହି ଉତ୍ସବକୁ ପରିଚାଳନା କରିଥିଲେ। ଶ୍ରୀମତୀ ପ୍ରମୋଦିନୀ ସାହୁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବରେ ପ୍ରଧାନାଚାର୍ଯ୍ୟ ମହୋଦୟ ଏବଂ ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିବେଦିତା ପଣ୍ଡା ବିଜ୍ଞାନ ଦିବସର ମହତ୍ତ୍ୱ ତଥା ବିଜ୍ଞାନର ଉପକାରିତା ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଏହା ବ୍ୟତୀତ ବୀର ସୁରେନ୍ଦ୍ର ସାଏଙ୍କ ତିରୋଧାନ ଦିବସ ଅବସରରେ ଶ୍ରୀମତୀ ସୁନାରାଣୀ ପାଳ ସୁରେନ୍ଦ୍ର ସାଏଙ୍କ ସଂଗ୍ରାମୀ ଜୀବନ ବିଷୟରେ ଶିଶୁ ଭାଇ ଭଉଣୀଙ୍କୁ କିଛି କଥା କହିଥିଲେ। ଶିଶୁ ଭାଇ ଭଉଣୀମାନେ ମଧ୍ୟ ବିଜ୍ଞାନ ଦିବସରେ ବିଜ୍ଞାନର ଅବଦାନ ବିଷୟରେ ଭାଷଣ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ଏହି ଉତ୍ସବରେ ଯୋଗଦେଇ ଶିଶୁ ଭାଇ ଭଉଣୀମାନଙ୍କୁ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ କିପରି ଜଣେ ମହାନ ବୈଜ୍ଞାନିକ ହୋଇ ଖ୍ୟାତି ଅର୍ଜନ କରିଥିଲେ, ସେହିଭଳି ଶିଶୁ ଭାଇ ଭଉଣୀଙ୍କୁ ବୈଜ୍ଞାନିକ ହେବା ପାଇଁ ପ୍ରେରଣା ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟରେ କିଛି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଧାନାଚାର୍ଯ୍ୟ ଏବଂ ସମ୍ପାଦକ ମହୋଦୟଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତ ଗୁରୁଜୀ ଗୁରୁମା, ବାହନ ଚାଳକ ଭାଇମାନେ ଏବଂ ସେବକ ସେବିକାମାନେ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଣତି ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Pragati TV.